ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍କୁ। ଏଥିରେ ଆମେ ଜାଣିବା କ'ଣ ନା ଆମର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆ ହୁଏ ପ୍ରତିବର୍ଷ ଜାନୁଆରୀ ମାସରେ, ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଦିଆ ହୁଏ ତାର ଡେଟ୍ଟା ଆମର କ'ଣ ହେଇଛି ନା ଏକ୍ସଟେନସନ୍ ହେଇଛି। ତେଣୁ ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ ରହିଛି ତାର ଡିଟେଲ୍ସ, ଆମର କେତେ ଡେଟ୍ ପର୍ଯ୍ୟନ୍ତ ତାର ପ୍ରପର୍ଟି ଷ୍ଟେଟମେଣ୍ଟର ଡେଟ୍ ଘୁଞ୍ଚିଛି, କ'ଣ ତାର କ୍ରାଇଟେରିଆ ରହିଛି, ଯଦି ନ ଫିଲ୍ଅପ୍ କରିବେ କ'ଣ ଆପଣଙ୍କ ଉପରେ ଆକ୍ସନ୍ ନିଆହେବ। ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ତେଣୁ ଏଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ନୋଟିଫିକେସନ୍ ଆସିଗଲା। କେବେ ନା ଆଜି ଆସିଛି 3 ତାରିଖରେ, 3 ଫେବୃଆରୀରୁ। କ'ଣ ଲେଖା ହେଇଛି ଏଥିରେ ନା extension of time for submission of property statement in HRMS portal for the year 2023, ମାନେ 2023 ମସିହାରେ, ଅର୍ଥାତ୍ ଜାନୁଆରୀ ମାସ 2023ରୁ ଆରମ୍ଭ କରିକି ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣ ଯାହା ପ୍ରପର୍ଟି କରିଥିବେ ବା ଯେକୌଣସି ପ୍ରପର୍ଟି ଆପଣ କିଣିଥିବେ, ଅର୍ଥାତ୍ ଆପଣଙ୍କର ପୁରୁଣା ପ୍ରପର୍ଟି ମଧ୍ୟ ଥିବ, ତାହାକୁ ନିଶ୍ଚିତ ଭାବରେ ପୂରଣ କରିବେ ଏହି ଟାଇମ୍ ଲାଇନ୍ ଭିତରେ ହେଲା। ତେଣୁ ଚାଲନ୍ତୁ ଦେଖିବା ଆଉ କ'ଣ ଲେଖା ହେଇଛି। ଏଥିରେ ଲେଖା ହେଇଛି ଯେ the government servants are bound to fill up the property statement in HRMS portal as per rule 2021. Every government servant from group A to group D, group A ହଉ କିମ୍ବା ଗ୍ରୁପ୍ ଡି ହଉ, ସମସ୍ତେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କ'ଣ କରିବେ ନା ନିଜ ନିଜର ଆସେଟ୍ର ବା ନିଜ ନିଜର ପ୍ରପର୍ଟିର ଡିକ୍ଲାରେସନ୍ ଦେବେ ଏବଂ ସେ ଡିକ୍ଲାରେସନ୍ଟା ନିହାତି ଭାବରେ ସତ୍ୟ ହୋଇଥିବ, ଅର୍ଥାତ୍ ଟ୍ରୁ ହେଇଥିବ ହେଲା, ନହେଲେ ନାହିଁ ଆପଣଙ୍କ ଉପରେ ଆକ୍ସନ୍ ନିଆଯାଇପାରେ। ତେଣୁ ଚାଲନ୍ତୁ ଆଉ କ'ଣ ଦେଲା ସେ। ଏଥିରେ ଲେଖିଛନ୍ତି ଯେ ଆମର ଆନୁଆଲ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର 1 ଜାନୁଆରୀ 2023ରୁ ଆରମ୍ଭ ହୋଇକି 31/12/2023 ପର୍ଯ୍ୟନ୍ତ ଯେଉଁ ଦେବା କଥା, ସେଇଟା ଆମର ଦେଇନାହାନ୍ତି। ବହୁତ ଶିକ୍ଷକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ତାର ଫର୍ମ ଫିଲ୍ଅପ୍ HRMS ପୋର୍ଟାଲରେ କରିନାହାନ୍ତି। ତେଣୁ ସେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗଭର୍ଣ୍ଣମେଣ୍ଟ ଟାଇମ୍ ଲାଇନ୍କୁ ଏକ୍ସଟେଣ୍ଡ କରିକି ଆମର ଟାଇମ୍ ଲାଇନ୍ ବଢ଼େଇ ଦେଇଛି। HRMS property ଯେଉଁ ଆମର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ ତାର ଟାଇମ୍ ଲାଇନ୍ କେତେ ରହିଛି ନା 29/2/2024 ଯାଏଁ ତାର ଟାଇମ୍ ଲାଇନ୍ ରହିଛି। ଲାଷ୍ଟକୁ କେତେ ଥିଲା ନା 31 ଜାନୁଆରୀ 2024 ପର୍ଯ୍ୟନ୍ତ ଥିଲା, କିନ୍ତୁ ବହୁତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏହାକୁ ଫିଲ୍ଅପ୍ କରିପାରିନଥିଲେ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଦେବା ପାଇଁ ଟାଇମ୍ ଲାଇନ୍ 29/2/2024 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ତାରି ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଫିଲ୍ଅପ୍ କରିବେ ନିଜ ନିଜର HRMS ପୋର୍ଟାଲରେ ଏବଂ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏଭଳି ତଥ୍ୟ ଜାଣିବା ପାଇଁ। ଧନ୍ୟବାଦ।